ଆଉ 5 ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା 5 ଜଣଙ୍କ ତଥ୍ୟ ନେଇ ଅନୁଧ୍ୟାନ ଚାଲିଥିବା ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ନୂଆ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଥିବା 5 ଜଣଙ୍କ ମଧ୍ୟରୁ 3 ଜଣ ବିଦେଶ ଫେରନ୍ତା ହୋଇଥିବା ସୂଚନା ମିଳିଛି। ସେପଟେ ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ନୂଆବର୍ଷ ପାଇଁ କଟକଣା ଲଗାଇଛି ବିଏମ୍ସି। ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 31 ତାରିଖରୁ ଜାନୁଆରୀ 2 ତାରିଖ ଯାଏଁ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। 3 ଦିନ ପାଇଁ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଓ ଚର୍ଚ୍ଚ ବନ୍ଦ ରହିବ ଭକ୍ତଙ୍କ ପାଇଁ। ବିନା ଭକ୍ତରେ ସବୁ ରୀତିନୀତି ଚାଲିବ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଓଡ଼ିଶା କଥା ଦେଖିବା, 10 ଦିନରେ 14 ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଆଉ ଆଜି ଦିନରେ ସର୍ବାଧିକ 5 ଜଣ ଚିହ୍ନଟ ହୋଇଛନ୍ତି। 21 ଡିସେମ୍ବରରେ 2 ଜଣ ଚିହ୍ନଟ ହୋଇଥିଲେ, ଯେମିତି ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଛୁ। ତାପରେ 23 ଡିସେମ୍ବରରେ ଆଉ 2 ଜଣ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ସମୟରେ ଏହି ସଂଖ୍ୟା ବଢ଼ିଥିଲା, ଅର୍ଥାତ୍ 26 ଡିସେମ୍ବରରେ 4 ଜଣ ଚିହ୍ନଟ ହୋଇଥିଲେ, 29 ଡିସେମ୍ବର ଅର୍ଥାତ୍ ଗତକାଲି ଜଣେ ଚିହ୍ନଟ ହୋଇଥିଲେ, ଆଉ ଆଜି 30 ଡିସେମ୍ବରରେ 5 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ 10 ଦିନରେ 14ରେ ପହଞ୍ଚିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ।